ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚଟପଟା ଆଉ ସ୍ପାଇସି ଚିଲି ପଟାଟୋ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ମୁଁ ନେଇଯାଇଛି ଏଠି ତିନୋଟି ବଡ଼ ସାଇଜ୍ର ଆଳୁ, ଯାହାକୁ ମୁଁ ଏହିଭଳିଆ ଲମ୍ବା ଆଉ ଟିକେ ମୋଟା କରି କାଟି ନେଇଛି। ୟାକୁ ଆପଣ ଏମିତି ହିଁ କାଟିବେ। ତ ୟାକୁ ମୁଁ କାଟିକି ଭଲସେ ଧୋଇ ନେଇଛି। ଏବେ ଆମେ ୟାକୁ ଗୋଟିଏ ବାଉଲରେ ଛାଣିକି ବାହାର କରି ନେବା। ଛାଣିଲା ବେଳେ ମନେ ରଖିଥିବେ, ୟାର ଯେମିତି ସବୁ ପାଣି ବାହାରିଯିବ। ତ ଏବେ ଆମେ ପ୍ରଥମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ବା ହାଫ୍ ଚାମଚ ଲୁଣ ଦେଇଦେବା ଆଉ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ରେଡ୍ ଚିଲି ସସ୍ ମଧ୍ୟ ଦେଇପାରିବେ। ହାଫ୍ ଚାମଚ ଅଦା ରସୁଣର ପେଷ୍ଟ। ଏବେ ଆମେ ଏ ସବୁକୁ ଭଲରେ ମିଶାଇ ନେବା ପ୍ରଥମେ। ଏଠି ମୁଁ ସବୁକୁ ଭଲରେ ମିଶାଇ ନେଇଛି। ଏବେ ଆମେ ଏଥିରେ ଦେଇଦେବା 3 ବଡ଼ ଚାମଚ କର୍ଣ୍ଣଫ୍ଲୋର, ଆଉ 2 ବଡ଼ ଚାମଚ ମଇଦା। ମଇଦା ଯଦି ଆପଣଙ୍କ ପାଖରେ ନଥିବ, ତ କର୍ଣ୍ଣଫ୍ଲୋର ହିଁ ୟୁଜ୍ କରିନେବେ। ତ ଏବେ ଆମେ ଏସବୁକୁ ମଧ୍ୟ ହାତ ସାହାଯ୍ୟରେ ଭଲରେ ମିଶାଇ ନେବା। ତ ଏଠି ମୁଁ ଏ ସବୁକୁ ଭଲରେ ମିଶାଇ ନେଇଛି। ଦେଖିପାରୁଥିବେ, ଆଳୁରେ କେତେ ବଢ଼ିଆ ସେ କଟିଂ ଆସିଯାଇଛି। ତ ଏଠି ମୁଁ ଆଉ 2 ଚାମଚ କର୍ଣ୍ଣଫ୍ଲୋର ୟୁଜ୍ କରିଛି। ତ ଟୋଟାଲ ଏଠି 5 ଚାମଚ କର୍ଣ୍ଣଫ୍ଲୋର ଆଉ 2 ଚାମଚ ମଇଦା ୟୁଜ୍ କରିଛି। ଦେନ୍ ଆମେ ୟାକୁ ଆଉ ଲେଟ୍ ନ କରି ଫ୍ରାଏ କରି ନେବା। ଏଠି ମୁଁ ଛାଣିବା ପାଇଁ ତେଲ ଗରମ କରି ନେଇଛି। ଏବେ ଆମେ କେୟାରଫୁଲି ଏହି ଆଳୁ ସବୁକୁ ଅଳ୍ପ ଅଳ୍ପ କରି ଏହି ତେଲରେ ଦେଇଦେବା। ଦେଖିପାରୁଥିବେ, ତେଲ ଆମର ପୁରା ପରଫେକ୍ଟଲି ଗରମ ହେଇସାରିଛି। ଏମିତି ଗରମ ତେଲରେ ହିଁ ଆମେ ଏହାକୁ ଫ୍ରାଏ କରିବା। ଦେନ୍ ଆମେ ଗ୍ୟାସଟିର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏସବୁକୁ କେୟାରଫୁଲି ଅଲଟେଇ ନେବା ଆଉ ତାକୁ 80ରୁ 90% କୁକ୍ କରି ନେବା। ହାଲକା ହାତରେ ଅଲଟେଇବେ। ଦେଖିପାରୁଥିବେ, ଏଠି ଆମର ଆଳୁ 90% କୁକ୍ ହେଇସାରିଛି। ଦେଖିପାରୁଥିବେ। ଏବେ ଆମେ ଏସବୁକୁ ବାହାର କରି ନେବା ଆଉ ଏଇ ସେମ୍ ପ୍ରୋସେସରେ ବାକି ଆଳୁ ସବୁକୁ ବି ଫ୍ରାଏ କରି ନେବା। ଦେଖିପାରୁଥିବେ, କେତେ କ୍ରିସ୍ପି ବନିଛି। ଏଠି ଏବେ ମୁଁ ସବୁ ଆଳୁ ଫ୍ରାଏ ବନେଇ ନେଇଛି। ତ ୟାକୁ ଆମେ ଏବେ ସାଇଡ଼ରେ ରଖିବା, ଯିବା ନେକ୍ସଟ ପ୍ରୋସେସକୁ। ତ ଏଠି ମୁଁ ଗୋଟିଏ ଛୋଟ ବାଉଲରେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଦେଇଦେଇଛି। ଏବେ ଆମେ ଏଥିରେ 2 ଚାମଚ ପାଣି ଦେଇଦେବା ଆଉ ତାକୁ ଭଲସେ ଗୋଳେଇ ନେବା। ତ ଏଇଟା ଏଠି ବିଲକୁଲ ପ୍ରସ୍ତୁତ ହେଇସାରିଛି। ୟାକୁ ଆମେ ଏବେ ସାଇଡ଼ରେ ରଖିବା ଆଉ ଚିଲି ପୋଟାଟୋ ପାଇଁ ଚିଲି ପ୍ରସ୍ତୁତ କରିନେବା। ଏଠି ମୁଁ ଚିଲି ବନେଇବା ପାଇଁ ଗୋଟିଏ ପ୍ୟାନ୍ ଗରମ କରି ନେଇଛି। ସେଥିରେ ଆମେ 2 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଲା ପରେ ଆମେ ଦେଇଦେବା କାଟିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ। ଏସବୁକୁ ମୁଁ ଭଲସେ ଛୋଟ ଛୋଟ କରି କାଟି ନେଇଛି। ଏହି ଚାଇନିଜ୍ ଡିଶ୍ରେ ରସୁଣର କ୍ୱାଣ୍ଟିଟି ଅଧିକା ରହିଥାଏ, ତ ଆପଣ ରସୁଣକୁ ଅଧିକା ହିଁ ୟୁଜ୍ କରିବେ। ତ ଏବେ ଆମେ ଏସବୁକୁ ହାଲକା ଭାଜି ନେବା।
ସବୁ ଭଲରେ ଭାଜି ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ। ଏଠି ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା କରି କାଟି ନେଇଛି। ଆପଣ ଚାହିଁଲେ ବଡ଼ ବଡ଼ ପିସେସ୍ରେ ମଧ୍ୟ କାଟିକି ଏଥିରେ ଦେଇପାରିବେ। ତ ଏବେ ଆମେ ଏସବୁକୁ ହାଲକା ଭାଜି ନେବା, ଅଧିକା ଟାଇମ୍ ଭାଜିବା ନାହିଁ। ତ ଏଠି ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ହାଲକା କ୍ରଞ୍ଚି ରଖି ଭାଜି ନେଇଛି। ଦେନ୍ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ରେଡ୍ ଚିଲି ସସ୍ ଆଉ 2 ବଡ଼ ଚାମଚ ଟମାଟୋ ସସ୍, ଅଳ୍ପ ସୋୟା ସସ୍, ଗୋଟେ ଚାମଚ ହ୍ୱାଇଟ୍ ଭିନେଗର, ଅଳ୍ପ ଧଳା ରାଶି ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆଉ ଏ ସବୁକୁ ଭଲରେ ମିଶାଇ ନେବା ଆଉ ତାକୁ ହାଇ ଫ୍ଲେମ୍ରେ 1ରୁ 1.5 ମିନିଟ୍ କୁକ୍ କରିବା। ଏବେ ଆମେ ଏହି ଟାଇମ୍ରେ ଯେଉଁ କର୍ଣ୍ଣଫ୍ଲୋରର ପାଣି ବନେଇକି ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ଭଲରେ ମିଶାଇ ନେବା। ଏସବୁକୁ ଆମେ ଆଉ ହାଫ୍ ମିନିଟ୍ କୁକ୍ କରିବା। ତ ଏଠି ଆମର ସସ୍ ପୁରା ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ। ଏବେ ଆମେ ଏଥିରେ ଦେଇଦେବା ବନେଇକି ରଖିଥିବା ଆଳୁ ସବୁକୁ। ତ ଏବେ ଆମେ ଏସବୁକୁ ଭଲରେ ମିଶାଇ ନେବା ସସ୍ ସହ। ଏହି ଟାଇମ୍ରେ ଗ୍ୟାସଟିର ଫ୍ଲେମ୍କୁ ଆମେ ପୁରା ଲୋରେ ରଖିବା। ତ ଏଠି ମୁଁ ଏସବୁକୁ ଭଲରେ ମିଶାଇ ନେଇଛି। ତ ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ସର୍ଭ କରିନେବା। ଏଠି ଆମର ଗରମା ଗରମ ଆଉ ଚଟପଟା ଚିଲି ପୋଟାଟୋ ବିଲକୁଲ ରେଡ଼ି ହେଇସାରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି। ତ ୟାକୁ ଆପଣମାନେ ଗରମା ଗରମ ହିଁ ଖାଇବେ, ଥଣ୍ଡା ହେଇଗଲେ ଭଲ ଲାଗିନଥାଏ। ଦେନ୍ ଆମେ ୟା ଉପରେ ଅଳ୍ପ ଧନିଆ ପତ୍ର ଆଉ କିଛି ଧଳା ରାଶିକୁ ଗାର୍ନିସ୍ କରିନେବା, ଯାହାଦ୍ୱାରା ଚିଲି ପୋଟାଟୋ ଆମର ଦେଖିବାକୁ ବହୁତ ସୁନ୍ଦର ଲାଗିବ। ତ ଏହି ରେସିପିକୁ ଆପଣମାନେ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।